ସମସ୍ତଙ୍କୁ ନମସ୍କାର। ମୁଁ ପ୍ରତିମା ଗୁରୁମା ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ। ପୂର୍ବ ଅଧ୍ୟାୟରେ ଯେମିତି ପଢ଼ିଥିଲେ, ଲେଖିଥିଲେ, ଶିଖିଥିଲେ, ପ ଠାରୁ ଜ୍ୟ, ଓଡ଼ିଆରେ ଜ୍ୟ କହନ୍ତି ଏବଂ ଇଂରାଜୀରେ ତାକୁ କହିବାକୁ ପଡ଼ିବ ୟ। ତ ପ ଠାରୁ ଜ୍ୟ ପର୍ଯ୍ୟନ୍ତ ଶିଖି ସାରିଛନ୍ତି। ତ ଆଜି ପଢ଼ିବା ଲେଖିବା ଜ୍ୟ ଠାରୁ ପର ଅକ୍ଷର ଗୁଡ଼ିକୁ। ଜ୍ୟ ଠାରୁ ପର ଅକ୍ଷର ଗୁଡ଼ିକୁ କ'ଣ କ'ଣ ଅଛି? ଜ୍ୟ ପରେ ରକୁ ଆମେ ଅଭ୍ୟାସ କରିବା। ର ତ ର ଲେଖିବା ପାଇଁ, ର ଅଭ୍ୟାସ କରିବା ପାଇଁ ଇଂରାଜୀ ଅକ୍ଷର କ'ଣ କ'ଣ ନେବାକୁ ପଡ଼ିବ? କେଉଁ ଦୁଇଟି ଅକ୍ଷରରେ ର ହେଇପାରିବ? ଇଂରାଜୀ ଅକ୍ଷର ଆର୍ ଏବଂ ଏ, ଇଂରାଜୀ ଅକ୍ଷର ଆର୍ ଏବଂ ଏ କୁ ନେଇ ଆମେ ଲେଖିବା, ଗଢ଼ିବା ର। ଯେମିତି ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି କିମ୍ବା ସ୍କ୍ରିନ୍ରେ ଦେଖେଇଥିଲି ଯେ ବକ୍ସ ବନେଇ ଦିଅନ୍ତୁ, ଗୋଟିଏ ଗୋଟିଏ ଲେଟର ହିଁ, ଗୋଟିଏ ଗୋଟିଏ ଅକ୍ଷର ହିଁ ସେଇ ବକ୍ସରେ ଲେଖନ୍ତୁ। ମୁଁ ର ଅଭ୍ୟାସ କରୁଛି କି ର କହୁଛି, ସେ ଗୋଟିଏ ଯେଉଁ ଟେବୁଲ ବନେଇବେ ସେଇଥିରେ ର ହିଁ ଲେଖନ୍ତୁ, ଯଦ୍ୱାରା କି ପିଲାମାନେ ବାରମ୍ବାର ବାରମ୍ବାର ସେ ଗୋଟିଏ ଜିନିଷକୁ ଅଭ୍ୟାସ କରିବା ଫଳରେ ଭଲ ଭାବରେ ମନେ ରହିପାରିବ। ପିଲାଙ୍କୁ ଶିଖେଇବା ସାଙ୍ଗେ ସାଙ୍ଗେ ଆମକୁ ବି କିଛି ନୂଆ ଶିଖିବାକୁ ମିଳୁଛି। ର ଲେଖି ସାରିବା ପରେ ଆମେ ଯିବା ଳ। ଳ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ଇଂରାଜୀ ଅକ୍ଷର ଏଲ୍ ଏବଂ ଏ। ଏଲ୍ ଏବଂ ଏ କୁ ନେଇ ଆମେ ଗଢ଼ିବା ଳ। ଲ ନୁହଁ, ଳ। ଉଚ୍ଚାରଣ କରିବା ଳ। ଲ ଏବଂ ଳ ଗୋଟିଏ ଲେଟର, ମାନେ ଗୋଟିଏ ଇଂରାଜୀ ଲେଟର ହିଁ, ଦୁଇଟା ଲେଟର ହିଁ ଏଇ ଦୁଇଟି ଅକ୍ଷରକୁ ହେବ ଏଲ୍ ଏବଂ ଏ। ଲେଖିବା ଳ। ର ପରେ ଳ ହିଁ ଆସେ। ଲେଖିବେନି ଲ, ଲେଖିବେନି ଲ, ଲ ଲେଖିବେନି, ଳ। ଉଚ୍ଚାରଣ କରନ୍ତୁ ଳ। ଏଲ୍ ଏବଂ ଏ। ସେମିତି ବକ୍ସ ଟାଣି ଦିଅନ୍ତୁ ଯେମିତିକି ପିଲା ଲେଖିପାରିବେ। ତାପରେ ଆମେ ଲେଖିବା ୱ, ଯେଉଁଟାକି ପିଲାମାନେ ବ କହନ୍ତି। ବ ନୁହଁ, ସେଟା ୱ। ଓ, ଓ ଲେଖିଦିଅନ୍ତୁ, ଓରେ ବ ଫଳା ୱ। ତ ୱ ଲେଖିବା ପାଇଁ ଆମକୁ କ'ଣ ନେବାକୁ ପଡ଼ିବ? ଇଂରାଜୀ ଅକ୍ଷର କେଉଁ ଦୁଇଟି ଲେଟରକୁ ନେଇ ଲେଖିବା ଆମେ ଓ? ଡବ୍ଲୁ ଏବଂ ଏ। ଡବ୍ଲୁ ଏବଂ ଏ କୁ ନେଇ ଆମେ ଲେଖିବା ୱ। ପିଲାଙ୍କୁ କୌଣସି ମାତ୍ରାରେ ପ୍ରେସର ପକାନ୍ତୁ ନାହିଁ। ପିଲା ଯେମିତି ହସି ଖେଳି ଫ୍ରେଶ୍ ମାଇଣ୍ଡ ବା କୁଲ୍ ମାଇଣ୍ଡରେ ସେ କରିପାରିବେ, ସେମିତି କଲେ ହିଁ ପିଲାଙ୍କର ଭଲ ଭାବରେ ମନେ ରହିପାରିବ। ୱ ସରିବା ପରେ ଆମେ ଅଭ୍ୟାସ କରିବା ତାଲବ୍ୟ ସ। ତ ତାଲବ୍ୟ ସ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ଇଂରାଜୀ ଅକ୍ଷର ଏସ୍, ହେଚ୍ ଏବଂ ଏ। ଏସ୍, ହେଚ୍ ଏବଂ ଏ, ଏଇ ତିନୋଟି ଲେଟରକୁ ଆମେ ଲେଖିବା, ନେଇକି ଲେଖିବା ତାଲବ୍ୟ ସ। ତାପରେ ଆମେ ଅଭ୍ୟାସ କରିବା ଲେଖିବା ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ସ ଯେଉଁଟାକି ଆମେ ଯେମିତିକି ବୁଝାଉଛନ୍ତି, ମୂର୍ଦ୍ଧନ୍ୟ ସକୁ ଆମେ କ'ଣ ବୋଲି ବୁଝେଇବେ? ଆମେ ପେଟାସ। କ'ଣ କହୁଛେ ଆମେ? ପେଟାସ। ତ ସେଟା ପେଟାସ ନୁହେଁ, ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ସ। ତ ମୂର୍ଦ୍ଧନ୍ୟ ସ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ଇଂରାଜୀ ଅକ୍ଷର ଏସ୍, ହେଚ୍ ଏବଂ ଏ। ଏଇ ତିନୋଟି ଲେଟରକୁ ନେଇ ଆମେ ଲେଖିବା ମୂର୍ଦ୍ଧନ୍ୟ ସ। ତାଲବ୍ୟ ସ ଏବଂ ମୂର୍ଦ୍ଧନ୍ୟ ସର ଲେଟର ଗୁଡ଼ିକ ସମାନ, ଏସ୍, ହେଚ୍ ଏବଂ ଏ। ତାପରେ ଆମେ ଅଭ୍ୟାସ କରିବା ଦନ୍ତେଶ। ଦନ୍ତେଶ, ଦନ୍ତେଶ ମାନେ ଦାନ୍ତରେ ଲାଗୁଥିବା ଯୋଗୁଁ ଦନ୍ତେଶ। ତାଲବ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ ଅଭ୍ୟାସ ହେଇସାରିଲା ପରେ ଆମେ ଲେଖିବା ଦନ୍ତେଶ। ତ ଦନ୍ତେଶ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ଇଂରାଜୀ ଅକ୍ଷର ଏସ୍ ଏବଂ ଏ। ଏସ୍ ଏବଂ ଏକୁ ନେଇ ଆମେ ଲେଖିବା ଦନ୍ତେଶ। ତିନୋଟି ସ ଲେଖିବା ପାଇଁ କିଛି କଷ୍ଟ ନୁହେଁ, ବହୁତ ସହଜ। ତାଲବ୍ୟ ସ ଲେଖିବା ପାଇଁ ଯେମିତି ନେବାକୁ ପଡ଼ୁଛି ଏସ୍, ଏଚ୍ ଏବଂ ଏ। ମୂର୍ଦ୍ଧନ୍ୟ ସ ଲେଖିବା ପାଇଁ ମଧ୍ୟ ଠିକ୍ ସେମିତି ହିଁ ଲେଖନ୍ତୁ, ଏସ୍, ହେଚ୍ ଏବଂ ଏ। ଦନ୍ତେଶ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ଏସ୍ ଏବଂ ଏ। ଏଇ ତିନୋଟି ସ ଅଭ୍ୟାସ ହେଇସାରିଲା ପରେ ଆମେ ଲେଖିବା ହ। ତ ହ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ଏଚ୍ ଏବଂ ଏ। ଏଚ୍ ଏବଂ ଏକୁ ନେଇ ଆମେ ଲେଖିବା ହ। ହ ଲେଖି ସାରିଲା ପରେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ କ୍ଷ। ତ କ୍ଷ ଲେଖିବା ପାଇଁ ଆମକୁ ଇଂରାଜୀ ଅକ୍ଷର କେ, ଏସ୍, ଏଚ୍, ଏ ଏଇ ଚାରୋଟି ଅକ୍ଷର ନେବାକୁ ପଡ଼ିବ। କେ, ଏସ୍, ଏଚ୍, ଏ, କ୍ଷ। କେ, ଏସ୍, ଏଚ୍, ଏ ଏଇ ଚାରୋଟି ଅକ୍ଷରକୁ ନେଇ ଲେଖିବାକୁ ପଡ଼ିବ କ୍ଷ। ପୂର୍ବ ଅଧ୍ୟାୟରେ ପ ଠାରୁ ୟ ପର୍ଯ୍ୟନ୍ତ ଶିଖିଥିଲେ, ଯେଉଁଟାକି ଜ୍ୟ, ତାକୁ ଆମେ ଇଂରାଜୀରେ ୟ ଲେଖିବା। ଏଇ ଅଧ୍ୟାୟରେ ଯେମିତି ହ ଆଉ କ୍ଷ ଲେଖି ସାରିଲା ପରେ ତଳ ଲେଟରଟି ରହିବ ୟ। ତ ୟ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ସେଇ ସମାନ ଅକ୍ଷର ୱାଇ ଏବଂ ଏ। ଜ୍ୟ ଏବଂ ୟର ଲେଟର ସମାନ, ଅକ୍ଷର ଦୁଇଟି ସମାନ, ୱାଇ ଏବଂ ଏ। ୟ ଲେଖିବା। ୟ ପରେ ଆମକୁ ଲେଖିବାକୁ ପଡ଼ିବ ଲ। ତ ଳ ଆଉ ଲର ଅକ୍ଷର ସମାନ, ଏଲ୍ ଏବଂ ଏ। ଆଜି ବ୍ୟଞ୍ଜନ ବର୍ଣ୍ଣର ସବୁ ଅକ୍ଷର ସରିଯାଇଛି। ତ ସବୁ ଅକ୍ଷର ସରିବା ପରେ ଯେମିତିକି ଓଡ଼ିଆରେ ଆମେ ଯେମିତି ଲେଖୁଛେ, କ ଠାରୁ ଲ ପର୍ଯ୍ୟନ୍ତ ସରିଲା ପରେ ଅବନା ଅକ୍ଷର ଲେଖିବା ପାଇଁ ପଡ଼ୁଛି। ଦୁଇ ଦୁଇଟା ଅକ୍ଷରକୁ ମିଶାଇବା, ତିନି ତିନିଟା ଅକ୍ଷରକୁ ମିଶାଇବେ ଶବ୍ଦ ଗଢ଼ିବା, ଦୁଇଟା ଅକ୍ଷରକୁ ମିଶାଇକି ଶବ୍ଦ ଗଢ଼ିବା। ତ ଅବନା ଅକ୍ଷର ଗୁଡ଼ିକୁ ଯେମିତି ଓଡ଼ିଆରେ ଲେଖୁଛନ୍ତି ଠିକ୍ ସେମିତି ଇଂରାଜୀରେ ଲେଖନ୍ତୁ। ସେମିତି କିଛି କୋଶ୍ଚିନ୍ ରଖିଛି। ନୂଆ ନୂଆ କୋଶ୍ଚିନ୍ ଆଣିଛି, ନୂଆ ନୂଆ କୋଶ୍ଚିନ୍ ଆପଣମାନଙ୍କୁ ଦେଖାଉଛି। ମୋ ନୂଆ କୋଶ୍ଚିନ୍ ଆପଣମାନଙ୍କୁ କେମିତି ଲାଗୁଛି, କେତେ କେତେ ମାତ୍ରାରେ ଆପଣ ସେ କୋଶ୍ଚିନ୍ ବୁଝିପାରୁଛନ୍ତି କି ପିଲାଙ୍କୁ ବୁଝେଇ ପାରୁଛନ୍ତି କି ପିଲାଙ୍କୁ ଲେଖେଇ ପାରୁଛନ୍ତି, ଆପଣମାନେ ଆମକୁ ଜଣାନ୍ତୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ। ତ କିଛି ମାତ୍ରା କୋଶ୍ଚିନ୍ ରହିଛି, ପୂର୍ବ ଅଧ୍ୟାୟରେ ଯେମିତି କୋଶ୍ଚିନ୍ ରଖିଥିଲି, ପୁରୁଣା କୋଶ୍ଚିନ୍ ତ ଦୁଇଟା ଅଛି, ଯେମିତିକି ଲେଖିବେ ଯେତେଟା ଅକ୍ଷର ବା ଯେତେଟା ଲେଟରକୁ ଆପଣ ଆଜି ଅଭ୍ୟାସ କରୁଛନ୍ତି, ଏଇ ଅଧ୍ୟାୟରେ ଅଭ୍ୟାସ କରୁଛନ୍ତି, ସେଇଟାକୁ ଆପଣମାନେ ଓଡ଼ିଆରେ ଲେଖିବେ ବା କ ଠାରୁ ଲ ପର୍ଯ୍ୟନ୍ତ ଆଜିର ଅଧ୍ୟାୟର ଅକ୍ଷର ଗୁଡ଼ିକ ଏବଂ ପୂର୍ବ ଅଧ୍ୟାୟ ଗୁଡ଼ିକର ଅକ୍ଷର ଗୁଡ଼ିକ ସେସବୁକୁ ମିଶେଇକି ଲେଖିବେ ଇଂରାଜୀରେ। ପ୍ରଥମ କୋଶ୍ଚିନ୍ ହେଉଛି ସେଇଟା, ଯେତେଟା ଆପଣମାନେ ଲେଖିଛନ୍ତି ଇଂରାଜୀରେ କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ଇଂରାଜୀରେ ଲେଖିବା। ତାପରେ ଲେଖିବା କ ଠାରୁ ଲ ପର୍ଯ୍ୟନ୍ତ ଓଡ଼ିଆରେ। ସେମିତି ବକ୍ସ ଟାଣି ଦିଅନ୍ତୁ। ଆପଣମାନଙ୍କୁ ନଜର ରଖିବା ପାଇଁ ପଡ଼ିବ। ଆପଣମାନେ ପିଲାମାନଙ୍କ ପାଖରେ ବସନ୍ତୁ ଏବଂ ଲେଖାନ୍ତୁ। ପିଲାମାନେ କ ଠାରୁ ଲ ପର୍ଯ୍ୟନ୍ତ କେଉଁ ଜାଗାରେ ସେ ଭୁଲ କରୁଛନ୍ତି ବା କେଉଁ ଜାଗାରେ ସେ ମନେ ରଖିନାହାନ୍ତି, ତ ସେଇ ଗୋଟିଏ ଲେଟର୍ ହଉ କି ଦୁଇଟା ଲେଟର୍ ହଉ, ଯେତେଟା ବି ଲେଟର୍ ହଉ ବା ଯେତେଟା ବି ଅକ୍ଷର ହଉ, ତ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ସେଇ ଜିନିଷକୁ, ସେଇ ଅକ୍ଷରକୁ ଅଭ୍ୟାସ କରିବାକୁ ଦିଅନ୍ତୁ ପିଲାମାନଙ୍କୁ। ଆମେ ଯେଉଁ ମୋବାଇଲରେ ଚାଟିଂ କରୁଛେ, କେଉଁ କେଉଁ ଜିନିଷକୁ ନେଇ ଚାଟିଂ କରୁଛେ? ସେଇ ଅକ୍ଷରକୁ ନେଇ ହିଁ ଚାଟିଂ କରୁଛେ। କ ଠାରୁ ଲ ପର୍ଯ୍ୟନ୍ତ ବା ଯେକୌଣସି ଲେଟର୍ ହଉ, ଯେକୌଣସି ଅକ୍ଷରକୁ ହଉ, ଆମେ କେମିତି ଲେଖିବା? ଇଂରାଜୀ ଅକ୍ଷର ନ ଶିଖିଲେ ଆମେ କେମିତି ଲେଖିବା? ତ ସେମିତି କ ଠାରୁ ଲ ପର୍ଯ୍ୟନ୍ତ ଇଂରାଜୀରେ ଲେଖନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ସେ ଲେଖିବେ ଏବଂ ଯେଉଁ ଜାଗାରେ ସେ ଭୁଲ କରୁଛନ୍ତି ସେଇ ଅକ୍ଷରକୁ ହିଁ ସେ ବାରମ୍ବାର ବାରମ୍ବାର ଅଭ୍ୟାସ କରନ୍ତୁ। ତାପରେ ଲେଖିବା ଓଡ଼ିଆରେ। ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଅଭ୍ୟାସ ହେବା ସାଙ୍ଗେ ସାଙ୍ଗେ ଇଂରାଜୀ ମଧ୍ୟ ଅଭ୍ୟାସ ହେଇଯାଉଛି। ମୁଁ ସେଥିପାଇଁ ଇଂରାଜୀରେ ଲେଖୁଛି, ପୁଣି ତଳକୁ ଓଡ଼ିଆରେ ଲେଖୁଛି। ତ ଲେଖନ୍ତୁ କ ଠାରୁ ଲ ପର୍ଯ୍ୟନ୍ତ ଓଡ଼ିଆରେ। ତୃତୀୟ ନମ୍ବର କୋଶ୍ଚିନ୍ ହେଉଛି ଅ ଠାରୁ ଲ ପର୍ଯ୍ୟନ୍ତ ଗୋଟେ ଗୋଲାକାର ଭିତରେ ସବୁ ଲେଖା ହେଇଛି, ସବୁ ଅକ୍ଷର ଗୁଡ଼ିକ ଲେଖା ହେଇଛି। ତ ପିଲାମାନେ କ'ଣ କରିବେ? ସେଇ ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖିବେ। କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖିବେ। ତ ଏହାଦ୍ୱାରା ଏଇ ଯେଉଁ ତୃତୀୟ ନମ୍ବର କୋଶ୍ଚିନ୍ର ମାଧ୍ୟମରେ ହିଁ ଜାଣିପାରିବେ ଯେ ପିଲାମାନେ କେତେ ମାତ୍ରାରେ ସେସବୁକୁ ସେ ମନେ ରଖିଛନ୍ତି। କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖିବା। ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି ପୂର୍ବ ଅକ୍ଷରକୁ ଲେଖିବା। ତ ପୂର୍ବ ଅଧ୍ୟାୟରେ ଯେମିତି ଲେଖିଥିଲି, ପୂର୍ବ ଅକ୍ଷରକୁ ଲେଖିବା ମାନେ ଯେକୌଣସି କ ଠାରୁ ଲ ପର୍ଯ୍ୟନ୍ତ ଯେକୌଣସି ଅକ୍ଷର ଲେଖିଦିଅନ୍ତୁ ଓ ସେଇଥିରେ ପୂର୍ବ ଅକ୍ଷରଟିକୁ ଶୂନ୍ୟ ସ୍ଥାନ ଛାଡ଼ି ଦେଇଥିବେ, ପର ଅକ୍ଷର ଗୁଡ଼ିକୁ ଲେଖା ହେଇଥିବ। ତ ପିଲାମାନଙ୍କୁ ଲେଖିବାକୁ ପଡ଼ିବ ପୂର୍ବ ଅକ୍ଷରଟି କ'ଣ ହେବ। ପଞ୍ଚମ ନମ୍ବର କୋଶ୍ଚିନ୍ ହେଉଛି ପର ଅକ୍ଷରଟିକୁ ଲେଖିବା। ଠିକ୍ ସେମିତି ପୂର୍ବ ଅକ୍ଷର ଯେମିତି ଲେଖିଲେ, ଠିକ୍ ସେମିତି ପରବର୍ତ୍ତୀ ଅକ୍ଷରକୁ ଲେଖିବା। ପୂର୍ବ ଅକ୍ଷର ଗୁଡ଼ିକ ଲେଖା ହେଇଯିବ ଏବଂ ପରବର୍ତ୍ତୀ ଅକ୍ଷର ଲେଖିବା ପାଇଁ ସେଇ ଜାଗାରେ ଶୂନ୍ୟ ସ୍ଥାନ ଛଡ଼ା ହେଇଯିବ। ତ ସେଇ ଜାଗାରେ ପିଲାମାନଙ୍କୁ ଲେଖିବାକୁ ପଡ଼ିବ ପରବର୍ତ୍ତୀ ଅକ୍ଷରଟି କ'ଣ ହେବ। 6 ନମ୍ବର କୋଶ୍ଚିନ୍ ହେଉଛି କିଛି ଅବନା ଶବ୍ଦ ଦେଇଛି, ଏଇଟା ନୂଆ ଧରଣର କୋଶ୍ଚିନ୍ କରିଛି। ଯେମିତି ଆମେ ଓଡ଼ିଆରେ ଲେଖିବା ଯେ ଲେଖିଥିବେ ଅବନା ଅକ୍ଷର, ଏଇ କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ନେଇ ଦୁଇ ଦୁଇଟା ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା, ତିନି ତିନୋଟି ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା। ତ କିଛି ଏଇଠି ଦେଇଛି ଅବନା ଅକ୍ଷର। ଆପଣମାନେ ଯେମିତି ଓଡ଼ିଆରେ ଯେମିତି ଲେଖୁଛନ୍ତି, ଠିକ୍ ସେମିତି ଇଂରାଜୀରେ ବି ସେସବୁକୁ ଲେଖିବାକୁ ଚେଷ୍ଟା କରନ୍ତୁ। ଯେ କ ଠାରୁ ଲ ପର୍ଯ୍ୟନ୍ତ ଅଭ୍ୟାସ ହେଇସାରିଲା ପରେ କିଛି ଅବନା ଅକ୍ଷର, ଅବନା ଶବ୍ଦ ବର୍ଣ୍ଣବୋଧ ବହିରୁ କାଢ଼ିଦେବେ। କିଛି ଅବନା ଶବ୍ଦ, ଦୁଇ ଦୁଇଟି ଅକ୍ଷରକୁ ନେଇ ଗୋଟିଏ ଶବ୍ଦ ହେଇଥିବ, ତିନି ତିନୋଟି ଅକ୍ଷରକୁ ନେଇ ଗୋଟିଏ ଶବ୍ଦ ହେଇଥିବ, ସେଇ ଶବ୍ଦର କିଛି ମିନିଂ ବୁଝାଉଥିବ। ବିନା ମିନିଂରେ କିଛି ଅକ୍ଷର ତ ହେବନି ଶବ୍ଦ, ସେମିତି କିଛି ଲେଖନ୍ତୁ ନାହିଁ। ଯେମିତିକି ଉଦାହରଣ ଦେଉଛି ଟଗର। ଟ ଜାଣିଛନ୍ତି, ଗ ଜାଣିଛନ୍ତି, ର ବି ଜାଣିଛନ୍ତି। ତ ଏଇ ତିନୋଟି ଅକ୍ଷରକୁ ନେଇ ଆମେ ଗଢ଼ିବା ଟଗର। ଟଗର ମାନେ ଏକ ଫୁଲର ନାମ। ଉଦାହରଣ ସେକେଣ୍ଡ ଉଦାହରଣ ହେଉଛି ଘର। ଘର ଲେଖିବା ପାଇଁ ଆମକୁ କ'ଣ ଘ ଶବ୍ଦ, ଘର ଅକ୍ଷର ଗୁଡ଼ିକୁ ନେବାକୁ ପଡ଼ିବ ଏବଂ ରକୁ ଯେମିତି ଲେଖିଛନ୍ତି ଇଂରାଜୀରେ ସେଇ ଦୁଇଟା ଅକ୍ଷରକୁ ନେଇ ଲେଖିବେ ଏବଂ ସେସବୁକୁ ମିଶାଇ ଦେବେ, ଲେଖିବେ ଘର। ଘର ଲେଖିବା ପାଇଁ ଆମକୁ ଘକୁ ନେବାକୁ ପଡ଼ିବ, GHA, ଘ ହେଇଗଲା। ତ ର ଲେଖିବା ପାଇଁ ଆମକୁ କ'ଣ ନେବାକୁ ପଡ଼ିବ? ଆର୍ ଏବଂ ଏ, GHARA। ଏଇ କେତୋଟି ଅକ୍ଷର ହେଲା? ପାଞ୍ଚଟି ଅକ୍ଷରକୁ ନେଇ ଆମେ ଲେଖିଲେ ଘର। ଯେକୌଣସି ଶବ୍ଦ ଲେଖନ୍ତୁ, ତାର କିଛି ମିନିଂ ବୁଝାଉଥାଉ। ତାପର କୋଶ୍ଚିନ୍ ହେଉଛି ଶ୍ରୁତ ଲିଖନ। ଡାକିବେ, କ ଠାରୁ ଲ ଡାକିବେନି, କିନ୍ତୁ କିଛି ଅବନା ଶବ୍ଦ ଡାକିବେ, ପିଲା ସେଗୁଡ଼ାକୁ ଇଂରାଜୀରେ ଲେଖିବେ। କିଛି ଅବନା ଶବ୍ଦ ପୁଣି ଆଉ ଡାକିବେ, କ ଠାରୁ ଲ ପର୍ଯ୍ୟନ୍ତ ଡାକିବେ, ସେସବୁକୁ ସେ ଇଂରାଜୀରେ ଲେଖିବେ। ତାପରେ ପୁଣି କିଛି ଅବନା ଶବ୍ଦ ଡାକିବେ, ସେସବୁକୁ ବି ସେ ଇଂରାଜୀରେ ହିଁ ଲେଖିବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋର କହିବାରେ, ବୁଝେଇବାରେ କିମ୍ବା ପଢ଼େଇବାରେ କୌଣସି ମାତ୍ରାରେ ତ୍ରୁଟି ଦେଖୁଛନ୍ତି କିମ୍ବା କୌଣସି ମାତ୍ରାରେ ଭୁଲ ଦେଖୁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ଯେମିତି ନୂଆ ନୂଆ କୋଶ୍ଚିନ୍ ଦେଉଛି, ସେସବୁ କୋଶ୍ଚିନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି କିମ୍ବା ଆପଣଙ୍କ ପାଖରେ ଯଦି କୌଣସି ପ୍ରକାରେ ପିଲାଙ୍କୁ ବୁଝେଇଲା ଭଳି, ଲେଖେଇଲା ଭଳି ଯଦି କିଛି ମଜାଳିଆ କୋଶ୍ଚିନ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ରହୁଛି, ଧନ୍ୟବାଦ।